ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେସେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ଆଜି ମଙ୍ଗଳବାର ଦିନ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ମନ୍ଦିରରେ ପୂଜକ ଭାଗ ମହାପାତ୍ର ଦୈନିକ ପୂଜାର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ଆଜି ଦିନ 11ଟାରେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଗ୍ରାମରୁ ଏକ କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ପୋଖରୀ ପୂଜାର୍ଚ୍ଚନା କରିବା ପରେ ସେଠାରୁ ପୂର୍ଣ୍ଣ ଜଳ କଳସ ଧରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ କରାଯାଇଥିଲା। ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାଦେବଙ୍କ କ୍ଷୀରାଭିଷେକ, ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପୂଜା, ମହାପ୍ରଭୁଙ୍କୁ ମହାଶୃଙ୍ଗାର ବେଶ, ଅଗ୍ନିସ୍ଥାପନ, ଯଜ୍ଞ ଆରମ୍ଭ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀନାରାୟଣ ସିଂ ଓ ତାଙ୍କ ସହଧର୍ମିଣୀ ଜୀବେଶ୍ୱରୀ ସିଂ କର୍ତ୍ତାକାର୍ଯ୍ୟ ତୁଲାଇଥିଲେ। ଏଥିରେ ପଣ୍ଡିତ ଚୂଡ଼ାମଣି ରଥ, ବିଘ୍ନରାଜ ଦାସ, ବିଷ୍ଣୁ ଦାସ, ସରୋଜ ରଥ ପୂଜାର୍ଚ୍ଚନା କରିଥିବା ବେଳେ ମୋତି ବନମାଳୀ ସହଯୋଗ କରିଥିଲେ। ଏହି ଅବସରରେ ଗ୍ରାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।